ସଜାଡୁ ସଜାଡୁ ପୁଣି ଭାଙ୍ଗିଦେଲା ବର୍ଷା ଓ ପବନ। ଚିନ୍ତାରେ ଜଳେଶ୍ୱର ପରିବା ଚାଷୀ। ଅମ୍ଫାନ ବାତ୍ୟାକୁ ଏହା ଭିତରେ ସପ୍ତାହେ ବିତିଗଲାଣି। ତେବେ ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଜଳେଶ୍ୱର ଅଞ୍ଚଳର ପରିବା ଚାଷୀ। ବାତ୍ୟା ଯିବା ପରେ ଅଣ୍ଟା ସଳଖିବା ପାଇଁ ଚାଷୀ କ୍ଷେତ ସଜାଡୁ ସଜାଡୁ ପୁଣି ପବନ ଓ ବର୍ଷା ଚାଷୀକୂଳକୁ ସର୍ବାଙ୍ଗ କରିଛି। ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତର ଚାଳନ୍ତି ଗାଁର ନିତ୍ୟାନନ୍ଦ ଗିରି 2 ଏକର ଜମିରେ ପରିବା ଚାଷ କରିଥିଲେ। ସେଥିରୁ କେବଳ 1 ଏକର ଜମିରେ କଖାରୁ ଚାଷ, ବାକି ଜମିରେ ଭେଣ୍ଡି, ଝୁଡ଼ଙ୍ଗ, ପୋଟଳ, କାକୁଡ଼ି ଇତ୍ୟାଦି ଚାଷ କରିଥିଲେ। 20 ତାରିଖ ବାତ୍ୟା ସମୟରେ ପବନ ଓ ବର୍ଷା ଯୋଗୁଁ ନିତ୍ୟାନନ୍ଦଙ୍କ କ୍ଷେତରେ ପରିବା ଚାଷ ବେଶ୍ ପ୍ରଭାବିତ ହୋଇଥିଲା। ବାଡ଼ିରେ ତିଆରି ହୋଇଥିବା ମଞ୍ଚା ସବୁ ଭାଙ୍ଗିଗଲା। ବାତ୍ୟା ପରଦିନଠାରୁ ନିତ୍ୟାନନ୍ଦ ଲାଗିପଡ଼ିଲେ ଗଛ ଓ ମଞ୍ଚା ସବୁକୁ ସଜାଡ଼ିବା ପାଇଁ। ହେଲେ ପୁଣି ଗତ 28 ତାରିଖରେ ପବନ ସହ ପ୍ରବଳ ବର୍ଷା ବାତ୍ୟା ପରି କ୍ଷତ ଛାଡ଼ିଯାଇଛି। ଏବେ ନିତ୍ୟାନନ୍ଦ କ୍ଷେତରେ ଚାଷ ପାଇଁ ଖର୍ଚ୍ଚ କରିଥିବା 40,000 ଟଙ୍କା କିପରି ପାଇବେ, ଆଗକୁ ନିଜ ତେଲ ଲୁଣର ସଂସାର ପାଇଁ ଅର୍ଥ କେଉଁଠୁ ଆସିବ, ସେହି ଚିନ୍ତାରେ ଆଖିକୁ ନିଦ ନାହିଁ। କେବଳ ନିତ୍ୟାନନ୍ଦ ନୁହନ୍ତି, ଏହି ଚାଳନ୍ତି ଗାଁର ଅନେକ ଚାଷୀମାନଙ୍କର ମଧ୍ୟ ସେହି ସମାନ ଅବସ୍ଥା।
ଚନ୍ଦ୍ରଗିରି।
କେଉଁ ଗାଁରେ ଘର ଆପଣଙ୍କର?
ଚାଲନ୍ତି।
କେଉଁ ପଞ୍ଚାୟତ?
ମହମ୍ମଦନଗର ପାଟଣା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଏଇ ଯେଉଁ ଅମ୍ଫନ ଗଲା, ଏଇ ଅମ୍ଫନର ଯେଉଁ କ୍ଷତିଗ୍ରସ୍ତ ହେଇଥିଲା, ମୁଁ 2 ଏକର 2.5 ଏକର ଜାଗା ପର୍ଯ୍ୟନ୍ତ ମାନେ ପରିବା ଚାଷ କରିଥିଲି। ଯାହା କ୍ଷତି ହେଇଥିଲା ସେଟା ଯଦି ବି କିଛି ଭରଣ ମୁଁ ଖର୍ଚ୍ଚ କରିଥିଲି 60,000 ଟଙ୍କା।
କେତେ ଟଙ୍କା ଖର୍ଚ୍ଚ କରିଥିଲେ? କେତେ ଲାଭ ପାଇଥାନ୍ତେ?
ଲାଭ ମୁଁ କମ୍ ସେ କମ୍ ଲକ୍ଷେ ଟଙ୍କା ପାଇଥାନ୍ତି। ସବୁ କ୍ଷତି ହେଇଗଲା ମୋର। ଆଉ ତାପରେ ଯେଉଁ ଯାହା ବି ଥିଲା, ଏଇ ଯେଉଁ 2 ଦିନ ଧରିକି ଯେଉଁ ବର୍ଷା ହେଲା, ପବନ ହେଲା, ଏଥିରେ ଆହୁରି ମୋର ସବୁ କ୍ଷତି ହେଇଗଲା। ଆଉ ଯଦି ସରକାର ଯଦି ମୋ କଥା ନ ଶୁଣିବେ ଆଉ ନ ବୁଝିବେ, ତାହେଲେ ମୁଁ ଲାଷ୍ଟ ସୁସାଇଡ଼ କରିବି। ମୋର ଆଉ କିଛି ମାନେ ଇଏ ନାହିଁ।
ମୋ ନାଁ ଶ୍ରୀ ଶ୍ରୀକାନ୍ତ ଭୂୟାଁ ଆଉ ମହମ୍ମଦନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଯେଉଁ ମହମ୍ମଦ ଗ୍ରାମ ପଞ୍ଚାୟତରେ ବହୁତ ଗ୍ରାମରେ ଚାଷ ସବୁ ପରିବା ଚାଷ ନଷ୍ଟ ହୋଇଯାଇଛି। ସେମାନେ ବହୁତ ଟଙ୍କା ଲୋନ୍ ଧାର କରି ଚାଷ କରିଥିଲେ। ଏ ବାବଦରେ ସେମାନେ ଦାବି ରଖୁଛନ୍ତି, ଯଦି ସେମାନେ କିଛି କ୍ଷତିପୂରଣ ପାଆନ୍ତି। ସେମାନେ ଇଭିନ୍ ଆଜି ଆମେ ଚାଷୀ ପାଖକୁ ଯାଇଥିଲୁ, ସେମାନେ କହିଲେ ଆମେ ସୁସାଇଡ୍ କରିବୁ। ଏ ବାବଦରେ ଆପଣଙ୍କ ମତାମତ କ'ଣ?
ନିଶ୍ଚିତ କଥା, ବର୍ତ୍ତମାନ ଯୋଉ ମହାମାରୀ ପରେ ପରେ ଯେ ଯୋଉ ବାତ୍ୟା ଗଲା, ନିଶ୍ଚିତ ସେମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ଏମିତି ତ ବର୍ତ୍ତମାନ ମାନେ ଯୋଉ କ୍ଷତି ହେଇଛି, ଏ ତ ସେମାନେ ଯୋଉଟା କହିଛନ୍ତି ଯଥାର୍ଥ କଥା। ତେଣୁ ମୁଁ ମଧ୍ୟ ସମିତି ସଭ୍ୟ ହିସାବରେ ତାଙ୍କ ପାଖକୁ ଯାଇଥିଲି। ବାତ୍ୟା ପରେ ପରେ ସମସ୍ତ ଏରିଆ ବୁଲିଥିଲି। ତେଣୁ ସେ ବି ନିଶ୍ଚିତ ସେମାନେ ଆତ୍ମହତ୍ୟା ଛଡ଼ା ଆଉ କିଛି ତାର ଉପାୟ ନାହିଁ। ମୁଁ ମଧ୍ୟ ସମିତି ସଭ୍ୟ ହିସାବରେ ଦାବି କରୁଛି, ସେମାନେ କେମିତି ତାଙ୍କର କ୍ଷତିପୂରଣ ସରକାର ଦେବେ ବା ଏ ବାବଦରେ ଚିନ୍ତା କରିବେ, ଏ ମଧ୍ୟ ମୁଁ ବି ଦାବି ରଖୁଛି। ଏବଂ ନିଶ୍ଚିତ ମୁଁ ଆଉ ସେଇ କୃଷି ବିଭାଗ ବିଭିନ୍ନ ସଂସ୍ଥାକୁ ମଧ୍ୟ ଜଣାଇ ଦେଇଛି। ମୁଁ ତ ଆଉ ଥରେ ଚେଷ୍ଟା କରିବି ସେମାନେ କେମିତି ପଇସା ପାଇବେ ଏବଂ ମୋ କଥାଟାକୁ ସରକାର ବି ଶୁଣିବା ଦରକାର। ସେମାନଙ୍କୁ କ୍ଷତିପୂରଣ ଦେଲେ ସେମାନେ ଯୋଉ ଦାବି ରଖିଛନ୍ତି, ସେ ନିଶ୍ଚିତ ଟିକେ ସମସ୍ୟାର ସମାଧାନ କରିପାରିବେ।
ଜଳେଶ୍ୱର ବ୍ଲକରେ ହଜାର ହଜାର ପରିବା ଚାଷୀ ରହିଥିବା ବେଳେ ପୁଣି ଜୁନ୍ ପ୍ରଥମ ସପ୍ତାହରେ ବର୍ଷା ସୂଚନା ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।